ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମାସ ଶେଷ ରବିବାର। ତ ସକାଳୁ ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ ସାରିକିନା ଫାଷ୍ଟ ପଳେଇ ଆସିଲାଣି କିଚେନ୍କୁ, କାରଣ ସମସ୍ତେ ଯେହେତୁ ଆଜି ଘରେ ରହିବେ, ସେଥିପାଇଁ ମାନେ ବ୍ରେକଫାଷ୍ଟ ହେବ। ସେଥିପାଇଁ ଆଜି ମୁଁ ଭାବିଛି ପୁରୀ ଆଉ ଆଳୁଦମ କରିବି। ତ ସେଥିପାଇଁ ମୁଁ କ'ଣ କଲି ନା, ଜଲ୍ଦି ଜଲ୍ଦି ମୋ କାମ ଧନ୍ଦା ସାରିକିନା ରୋଷେଇ ଘରକୁ ପଳେଇ ଆସିଲି। ବାସ୍, ଏବେ ମୋର ପୁରୀ ପାଇଁ ମୁଁ ଅଟା ଚକଟୁଛି। ଆଉ ମୁଁ ସବୁବେଳେ ପୁରୀ ଯେତେବେଳେ ବି କରେ, ତ ଅଟା, ମଇଦା ଆଉ ସୁଜି ତିନିଟା ମିକ୍ସରେ ମୁଁ କରେ, କାରଣ ଏଇ ତିନିଟା ହିଁ ପକାଇଲେ ଏତେ ତେଲ ମାନେ ତେଲ ଅଂଶ ଲାଗିବନି। ତ ସେଥିପାଇଁ ମୁଁ ଏଠି ମୋର ପୁରୀ ପାଇଁ ପ୍ରିପାରେସନ୍ ଚଲେଇଛି। ତାପରେ ଆଳୁ କଷା କରିବି। ତାପରେ ପୁଣି ମାନେ ଏସବୁ ଜିନିଷ ସରିସାରିଲା ପରେ ପୁଣି ଆମର ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ। ତ ଆପଣଙ୍କୁ ଭିଡ଼ିଓ ଏମିତି କଣ୍ଟିନ୍ୟୁ ମାନେ କରିଥାନ୍ତୁ, ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି ମୋର ଆଳୁ କଷା ପାଇଁକିନା ମୁଁ ଏଠି ମୋର ମସଲା ରେଡ଼ି କରିସାରିଲିଣି। ତ ଆଳୁ କଷା ବି ମୋର ଅଲରେଡ଼ି ରେଡ଼ି, ତା ସହିତ ତେଲ ବି ଗରମ ହେଇସାରିଲାଣି। ଏବେ ମୁଁ ଏଠି ପକେଇବି, ପୁରୀ ଛଣା ହେବ। ତ ଏଠି ମୋର ଆଳୁଦମ ପୁରା ରେଡ଼ି ହେଇଗଲାଣି। ତ ଏଠି ପୁରୀ ପାଇଁକିନା ମୁଁ ଅଟା ଚକଟା ସରିଲାଣି। ତ ପୁରୀ ଗୋଳା କରୁଛି। ମୁଁ ଟିକେ ବଡ଼ ସାଇଜ୍ ବାଲା ଗୋଳା କରେ, ମାନେ ପୁରୀର ଜଷ୍ଟ ଟିକେ ବଡ଼ ସାଇଜ୍ ବାଲା। ମୋତେ ଛୋଟ ସାଇଜ୍ ଗୋଳା ଭଲ ଲାଗେ ନାହିଁ ଏତେ ଥର କରିବା ପାଇଁ। ତ ବଡ଼ ସାଇଜ୍ ବାଲା କରିକିନା। ତ ଏଠି ମୋର ପୁରୀ ତେଲ ଗରମ ହେଇଗଲାଣି। ତ ଏବେ ଆମେ ପୁରୀ ଛାଣିବା। ତ ମୁଁ ଏଡ଼ିଟିଂ କଲାବେଳେ ପିହୁ ଯେହେତୁ ତା'ର ସବୁ ଗେମ୍ ଫେମ୍ ଦେଖୁଛି, ତ ସାଉଣ୍ଡ ଶୁଭୁଥିବ, ତାକୁ ଇଗ୍ନୋର କରିବେ। ତ ଏଠି ମୋର ପୁରୀ ହେଇଗଲା। ତ ଚାଲନ୍ତୁ, ଗରମା ଗରମ ପୁରୀ ସମସ୍ତଙ୍କୁ ଖାଇବାକୁ ଦେବା। ବ୍ରେକଫାଷ୍ଟ ଅଲରେଡ଼ି ସରିଗଲା, ସମସ୍ତେ ଟିକେ ଟିକେ ଖାଇଦେଲେ। ଖାଇସାରିଲା ପରେ ଏବେ ଆମର ଲଞ୍ଚ ପ୍ରିପାରେସନ୍ ହେବ। ଯେହେତୁ ଆଜି ମାସ ଶେଷ ରବିବାର, ତ ଆଜି କୌଣସି ପ୍ରକାର ଆଇଟମ୍ରେ ଆଜି କମ୍ପ୍ରମାଇଜ୍ ନାହିଁ। ଏମିତିରେ ବି ଆମର ମିଷ୍ଟର ରକମ ରାଗିକି ପଳେଇଲେଣି, କ'ଣ ପାଇଁ ତାଙ୍କର ଆଜି ନନଭେଜ୍ ହେଇନି, ଏ ପୁରୀ ତରକାରୀ କ'ଣ ପାଇଁ ତାଙ୍କୁ କରିକି ଦେଇଦେଲି। ତ ସେଥିପାଇଁ ତାଙ୍କର ମୁଡ୍ ପୁରା ଅଫ୍। ତ ଚାଲନ୍ତୁ ଯିବା ପୁଣି। ଟିକେ ସାମ୍ପୋଟା ହେଇଛି ବୋଲି ଚୁଟିଟା ଶୁଖଉଛି, ଏଭଳିଆ ଗରମ ହେଇଛି ତଳେ, ମାନେ ଏମିତି କରିବାକୁ ଇଚ୍ଛା ହେଉନି। ହଉ, ଚାଲନ୍ତୁ ଯିବା, ଆଜିର ପୁଣି ଲଞ୍ଚ ପ୍ରିପେୟାର କରିବା। ତ ପିଉ ମ୍ୟାଡ଼ାମ୍ ଆମର ଗାଧେଇ ପାଧେଇ ଅଲରେଡ଼ି ରେଡ଼ି, ସିଏ ବି ଯାଇକିନା ଖାଉଛି। ତ ବେଶୀ ଡେରି ନକରି ପୁଣି ଲଞ୍ଚ ଫଞ୍ଚ କରିଦେଲେ, ଜଲ୍ଦି କାମ ସରିଗଲେ ଗଲା, ଟେନସନ୍ ସରିଲା। ତ ଚିକେନ୍ ତନ୍ଦୁରୀ କରିବା ପାଇଁ ଏଥିରେ ମୁଁ ନେଇଛି ଭୃସଙ୍ଗ ପତ୍ର ଆଉ ପୋଦିନା ପତ୍ର, ଅଦା ରସୁଣ ପେଷ୍ଟ, ତା ସହିତ କଞ୍ଚା ଲଙ୍କା। ଏଠି ମୁଁ ଘର ତିଆରି ଦହି କରିଛି ଆଉ ଏତିକ ସବୁ ଗୁଣ୍ଡ ମସଲା। ବାସ୍, ଏଇ ଦହିଟାକୁ ମୁଁ ନେଇକିନା ଘରେ ଏଇଟା ମୁଁ ତିଆରି କରିଛି। ତ ଦହି ଆଉ ତା ସହିତ ମୁଁ ଏଠି ଭୃସଙ୍ଗ ପତ୍ର ମୁଁ ମୋ ତ ମାନେ ଏଇଟା ପକେଇଛି ଯେହେତୁ ଫ୍ଲେଭର୍ ପାଇଁ। ଅଧିକାଂଶ ଲୋକ ପୋଦିନା ପତ୍ର ଆଉ ଧନିଆ ପତ୍ର ପକାନ୍ତି, କିନ୍ତୁ ମୁଁ ଆ ଦେହରେ ଟିକେ ଭୃସଙ୍ଗ ପତ୍ର ପକେଇଛି, କଞ୍ଚା ଲଙ୍କା ଆଉ ଜିରା ଧନିଆ ପାଉଡ଼ର, ତା ସହିତ ଚିକେନ୍ ମସଲା। ଯେହେତୁ ମୋ ପାଖରେ ତନ୍ଦୁରୀ ମସଲା ନଥିଲା, ତ ମୁଁ ଏଇସବୁ ଜିନିଷ ପକେଇକିନା ହିଁ ତନ୍ଦୁରୀ କରିଛି। ତ ବାସ୍, ଭଲ ଭାବରେ ମିକ୍ସ ହେଇଗଲା। ଆ ଦେହରୁ ସବୁ ଲେଗ୍ ପିସ୍ ଗୁଡ଼ା ମୁଁ ବାଛି ବାଛିକିନା ସବୁ ଏଥିରେ ପକାଉଛି। ଆଉ ଏଇଟା ମୁଁ ପିହୁ ପାଇଁ ମ୍ୟାରିନେସନ୍ କରିକିନା ଥୋଇଥିଲି, ଆଉ ସେଗୁଡ଼ାକ ବି ମୋର ସବୁ ମ୍ୟାରିନେସନ୍ ହେଇକିନା ରହିଗଲା।
ରେଡି। ମସଲା କଷିଂ। ଏଇଟା କ'ଣ ହେଉଛି? ଚିକେନ?
ଚିକେନ
ଚିକେନ କୁରକୁରି, ଚିକେନ କୁରକୁରି। ଏଠି ଗୋଟେ କ'ଣ ଏଠି ତଙ୍ଗଡ଼ି ପିହୁ ଆମର।
ପିହୁର।
ଆମର ଏଠି ତନ୍ଦୁରୀ ଚିକେନ ପାଇଁ ବ୍ୟାଟର ରେଡି। ଆଉ ଏଇଟା କ'ଣ ଚିକେନ କଷା ଫଷା ହବ ବୋଧେ। ଆଉ ଦେଖିବ ଭଦ୍ରଲୋକ।
ଚିକେନ ତନ୍ଦୁରୀ ଏମିତିଆ ବାଲା, ଏଠି ଚିକେନ କଷା। ଆଜି କେତେ ଆଇଟମ୍! ମଲା ମାଛ, ଚୁଙ୍ଗୁଡ଼ି, ପୁଣି ମାଛ ଆହୁରି ଅଛି। ଇଏ ଡାଲି, ତଳେ ପୁଣି ସାଧା ଆଇଟମ୍ ଥୁଆ ହେଇଛି। ସାଧାରେ କ'ଣ ଆମର ଛୁଇଁ ଭଜା ହେଲା, ଛାଡ଼, ପୁଣି ଶାଗ ଭଜା। ତ ରବିବାର ମାନେ ଆମର ଖାଲି ଆଇଁଷ ଆଉ ରୋଷେଇ କାମ ଧନ୍ଦା, ଛୁଟି ଟୋଟାଲ ନାହିଁ ଆମର ସେଦିନ। କାରଣ ସବୁ ଜେଣ୍ଟସ୍ ମାନଙ୍କର ସେଦିନ ଛୁଟି ନା, ଲେଡ଼ିଜ୍ ମାନଙ୍କର ସେଥିପାଇଁ ଛୁଟି ନାହିଁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଟାଇମ୍ ଆସିକି ହେଇଗଲାଣି 6ଟା ବାଜିଲାଣି। ତ ଆମେ ଅଲରେଡ଼ି ଖାଇ ପିଇକିନା ଟିକେ ଶୋଇ ପଡ଼ିଥିଲୁ, ଏବେ ଟିକେ ଫ୍ରେଶ୍ ହେଇସାରିଲୁଣି।
ପିହୁ ନାହିଁ, ପିହୁ ଯାଇଛି ମାମୁଁ ଘରକୁ, ଝୁଲଣି ଖେଳିବାକୁ ଯାଇଛି। ତ ମୁଁ ଭାବିଲି କି ଚାଲନ୍ତୁ ଆଜି ଇଭିନିଂର ବ୍ଲଗ୍ ଷ୍ଟାର୍ଟ କରିଦେବା। ଅବିକା ଯେହେତୁ ସକାଳୁ ଆସିକିନା ଘରେ ଥିଲା, ସରବତ ଆଣିଥିଲେ ଭାଇ, ସେଇଟା ଥୁଆ ହେଇଛି ଅଲରେଡ଼ି, କେହି ପିଇନାହାନ୍ତି। ଯେହେତୁ ସରବତ ପିଇଲେ ଆଉ ଲଞ୍ଚ କରିପାରିବେନି, ସେଥିପାଇଁ ପିଇ ନଥିଲେ କେହି। ତ ସମସ୍ତଙ୍କୁ ଦେବା। ଯେହେତୁ ଗରମ ଚାଲିଛି, ସମସ୍ତେ ପଖାଳ ହିଁ ଖୋଜୁଛନ୍ତି। ତ ଭାବିଛି କାଲି ପାଇଁ ପଖାଳ କରିବି, ତ ସେଥିପାଇଁ ଯାଉଛି ଏପଟୁ ଭାତ ବସେଇଦେବି, ଆଉ ଅନ୍ୟାନ୍ୟ କାମ ଯାହା ଅଛି ସେଇଟା କରିବି। ଆଜି ପିହୁର ପାଠପଢ଼ା ଛୁଟି, ଯେହେତୁ ଆଜି ସଣ୍ଡେ, ସେ ତା ମାମୁଁ ଘରକୁ ଯାଇଛି ବୁଲିବା ପାଇଁ, ତ ପାଠପଢ଼ା ଆଜି ଛୁଟି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ପିଇବା ଏଗୁଡ଼ା ସବୁ ଆସିଛି, ତାକୁ ଖୋଲିବା, ଗୋଟେ ଗୋଟେ ପିଇବା। ଜରି ସବୁ ବରଫ ହେଇଗଲାଣି। ଝରକାଟା ନ ଖୋଲିଲେ ହବନି। ନିଅନ୍ତୁ। ସରବତ ରେଡ଼ି। ପିଇବା ଗୋଟେ। ଏଇଟା ବାବାଙ୍କର, ଏଇଟା ମୋର, ଏଇଟା ଫ୍ରିଜରେ ଥୋଇଦେବା। ଆସିଲେ। ୟମି। ପାଇଁ ଦହି ଆମର ବସା ହେଇଗଲା। ଏଠି ପଖାଳ ପାଇଁ ଭାତ ହେଇଗଲା। ଏଠି ସାଧାରେ ହେଇଛି ଭଜା ଟିକେ। ଡିନର୍ ଏଗୁଡ଼ା ସବୁ ଅଛି, ତାକୁ ଫ୍ରାଏ ହେବ, ବାସ୍, ଆଉ କିଛି ନାହିଁ।
ତ ସାଙ୍ଗମାନେ, ମୋ ଜେଜେ ଏଇଟା ଆଣିଥିଲି ମୋ ପାଇଁ।
ତାପରେ?
ତ ଆମକୁ ବଜେଇବି, ତମେ ଦେଖିବ କି?
ହୁଁ।
ଦେଖିଲେ ତ ଫେସ୍ ବଜା।
ଆଉ ଅବିକା ରାତି ହେଇଗଲା, ଆମେ ଶୋଇପଡ଼ିବା।
ହଁ।
ଦେଖା ଗୋଟେ ନୂଆ ଭିଡ଼ିଓରେ।
ହଁ, ଦେଖାବ ଗୋଟେ ନ୍ୟୁଜ୍ରେ। ତ ତମେ ଆପଣମାନେ ବି ଦେଖିଦେଇଥିବଣି ଆମ ବ୍ଲଗ୍। ତ ସବୁଦିନ ଆମେ ବ୍ଲଗ୍ କରୁ। ଦେଖନ୍ତୁ, ମୁଁ ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ମୋ ମାଇଁ ପିନ୍ଧେଇ ଦେଇଛନ୍ତି। ମୋ ମାମା ନାଇଟ୍।
ଆଉ କ'ଣ?
ମୋ ଚିଙ୍ଗ।
ତୋ ଛିଙ୍କ ବି ହେଲା, ତୋ ଛିଙ୍କ ବି ହେଲା।
ଏଠି ମୋ ବାବା ଶୋଇପଡ଼ି
ଶୋଇପଡ଼ିଛନ୍ତି। କହି ଦେଖ, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Tata, bye bye, good night.
Good night. ତ ମୋ ଭାଇ ପାଇଁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ ମୋ Bye bye.
ତୋ ଭାଇ ପାଇଁ। ତା ଭାଇ ମାନେ ତା ଜେଜ, ମଝିଆ ଜେଜ କଥା ସେ କହୁଛି। ତୋ ଭାଇ ପାଇଁ ଲାଇକ୍ କରିଦେବେ, ସେୟାର କରିଦେବେ।
ମୁଁ ତାଙ୍କ ଡାକ ନାଁ ଧରିକି ଦେଖେ ଅଜି ଜେଜ।
ପାଗଳ। ଟାଟା।